କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତର ବିଜେଡି ପକ୍ଷରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଯୁବ ସଂଗଠକ ଅରୁଣ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ 33 ନମ୍ବର ଜୋନ୍ର 8 ଗୋଟି ପଞ୍ଚାୟତରୁ ଆସିଥିବା ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ଯୋଗଦେଇ କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତର ନୂତନ ଭାବେ ନିର୍ବାଚିତ ହୋଇଥିବା ସଭାପତି ତପନ କୁମାର ପାତ୍ର, ସମ୍ପାଦକ ଶକ୍ତିରଞ୍ଜନ ଦାସ, କୋଷାଧ୍ୟକ୍ଷ ସନତ କୁମାର ଭୋଇଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଉପସ୍ଥିତ କର୍ମୀମାନେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନ କିପରି ମଜବୁତ ହେବା ସହ କର୍ମୀମାନେ ଏକଜୁଟ ହେବେ, ତା ଉପରେ ବରିଷ୍ଠ କର୍ମୀମାନେ ଆଲୋଚନା କରିଥିଲେ। ଏହି ସାଂଗଠନିକ କାର୍ଯ୍ୟକ୍ରମ କୁରାଙ୍ଗ ଶାସନରୁ ଆରମ୍ଭ ହୋଇ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ରାକେଶ ଜେନା, ଘନଶ୍ୟାମ ମହାପାତ୍ର, ଅଶୋକ ରଥ, ବିଶ୍ୱନାଥ ସାହୁ, ଗଗନ ବିହାରୀ ଜେନା, ବିଶ୍ୱରଞ୍ଜନ ସାହୁ, ଶୋଭନ ମହାପାତ୍ର, ନଳିନୀକାନ୍ତ ପଟ୍ଟନାୟକ, ବିଶ୍ୱରଞ୍ଜନ ଦାସ, ସତ୍ୟ ମହାନ୍ତି, ସୁକାନ୍ତ ବେହେରା, ଅଜୟ ସାମଲ, ବଟକୃଷ୍ଣ ବେହେରା, ବୈକୁଣ୍ଠ ବେହେରା, ସରପଞ୍ଚ ରୋହିଣୀ ଭୋଇ, ସମିତି ସଭ୍ୟ ସତ୍ୟବ୍ରତ ଜେନା, କାର୍ତ୍ତିକ ସାହୁ, ବରିଷ୍ଠ ସାମ୍ବାଦିକ ଲଳିତ କୁମାର ଦାସ ପ୍ରମୁଖ ଯୋଗଦେଇ ଦଳର ଦୀର୍ଘସ୍ଥାୟୀ ସହ ଆଗାମୀ ଦିନରେ ମଜବୁତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ପରିଚାଳନା କରିଥିଲେ।
ଏଠି ପରିଚୟ ଦିଅନ୍ତୁ।
ଅକ୍ଷୟ ରାଉଳ, ଆବାହକ, କଟକ ମହାନଗର ଦକ୍ଷିଣାଞ୍ଚଳ ନାଗରିକ ସମିତି।
ଆଜି ଯେଉଁ
ଆମେ ଆଜି ଆସିଛୁ ଏଇ ବିକାଶ ଭବନକୁ ଆମର ଅଭିଯୋଗ ଦେବା ପାଇଁ। ଆମର ଅଭିଯୋଗ ହେଉଛି, ଏଇ ବିକାଶ ଭବନରୁ ମାତ୍ର 1.5 କିଲୋମିଟର ଦୂରରେ ଆମର କାଠଯୋଡ଼ି ପରେ ଚାରିଟା ୱାର୍ଡ଼ ରହିଛି, ୱାର୍ଡ଼ ନମ୍ବର 56, 57, 58, 59। ଦୀର୍ଘ 20 ବର୍ଷ ତଳେ ସିଏମ୍ସି ଅଣ୍ଡରକୁ ଏଇଟା ଆସିଥିଲା ପଞ୍ଚାୟତରାଜ ବିଭାଗରୁ। 20 ବର୍ଷ ପରେ ଆସିଥିଲେ ମଧ୍ୟ ବର୍ତ୍ତମାନ ସାମାନ୍ୟ ମୌଳିକ ସୁବିଧା ସ୍ୱରୂପ ମୁଖ୍ୟ ଡ୍ରେନ୍ ନିର୍ମାଣ ହେଇନାହିଁ, ଯେଉଁଥିପାଇଁ ଆମେ ବାରମ୍ବାର ସରକାରଙ୍କ ପାଖରେ ପହଞ୍ଚୁଛୁ। ମେୟରଙ୍କୁ ଅଭିଯୋଗ କରିଥିଲୁ ଗତ ଡିସେମ୍ବର ମସିହାରେ, ଡିସେମ୍ବର ମାସରେ 2025 ମସିହାରେ କମିଶନରଙ୍କୁ ଦାବିପତ୍ର ଦେଇଥିଲୁ। ଗୋଟେ ବିରାଟ ବିରାଟ ବିକ୍ଷୋଭ ଶହ ଶହ ଲୋକଙ୍କୁ ନେଇ କରାଯାଇଥିଲା। ଆମେ ଏମ୍ଏଲ୍ଏ ମହୋଦୟଙ୍କୁ ଆମର ଦାବିପତ୍ର ଦେଇଛୁ। ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦେଇଛୁ।
ଆଜ୍ଞା, ଟିକେ ପରିଚୟ ଟିକେ ଦିଅନ୍ତୁ।
Pramod Mohapatra, ex corporator, ward number 59।
ଆଜି ଯେଉଁ କମିଶନର ଆମର ଅଭିଯୋଗରେ ଆସିଛନ୍ତି, କ'ଣ କହିବେ ସେ?
ଯେ ଆଜି ଦକ୍ଷିଣାଞ୍ଚଳ ତରଫରୁ ଯେଉଁ ଗ୍ରିଭାନ୍ସରେ ଦିଆଯାଇଛି ଆପ୍ଲିକେସନ୍, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଟକ ମହାନଗର ନିଗମରେ 2000 ମସିହାରୁ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ 56, 57, 58, 59 ଚାରୋଟି ୱାର୍ଡ଼ର ଡ୍ରେନେଜ୍ ସମସ୍ୟା ଆଜି ଯାଏ ସୁଧୁରି ନାହିଁ ଏବଂ ବାରମ୍ବାର ଦାବି ସତ୍ତ୍ୱେ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟକ୍ରମ ନେଉନାହାନ୍ତି। ତ ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ଗ୍ରିଭାନ୍ସରେ ଦିଆଗଲା ଦାବିପତ୍ର, ଯଦି ଏହାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ସେଇ ଚାରୋଟି ୱାର୍ଡ଼ର ଜନସାଧାରଣମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ସରକାରଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଡିପିଆର୍ ହେଉଛି, ଡିପିଆର୍ ହେଇସାରିଲାଣି, ଏଇସବୁ କଥା କହିକି ଯେଉଁ ଭଣ୍ଡଉଛନ୍ତି, ତାର ଆମେ ମୁଖା ଖୋଲିଦେବୁ।
ଆମେ ଆଜି ଏଠି ଗ୍ରିଭାନ୍ସ ସେଲରେ ଆମର commissioner, deputy commissioner, city engineer, ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ଅଛନ୍ତି। ତାକୁ ଆମ ଦକ୍ଷିଣାଞ୍ଚଳ ଯୋଉ ଚାରିଟି ୱାର୍ଡ ଅଛି, 55, 56, 56, 57, 58, 59, 56, 57, 58, 59, ଚାରିଟି ୱାର୍ଡର ଏପର୍ଯ୍ୟନ୍ତ ଡ୍ରେନେଜ ସିଷ୍ଟମ ହେଇନାହିଁ। ଦୀର୍ଘ 2002 ମସିହାରୁ ସରକାର ନେଲେଣି, ଆମ ନିଗମ ଅଣ୍ଡରରେ ଯାଉଛି, ମ୍ୟୁନିସିପାଲିଟି ଅଣ୍ଡରରେ, କଟକ ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି ଚାରିଟି ୱାର୍ଡ, କିନ୍ତୁ କୌଣସି ଆଖି ଦୃଶିଆ କାମ ଏପର୍ଯ୍ୟନ୍ତ ହେଇନି। ବିଶେଷ କରିକି ନର୍ଦ୍ଦମା ଏ ନାଳ ଖନନ କରାଯାଇ ନାହିଁ।